ବାପା ମାଆଙ୍କ ସ୍ୱପ୍ନ ଥିଲା ନିଟ୍ ଲଗେଇବା କିମ୍ବା ଡକ୍ଟର ହେବା। ମୋର ବି ସ୍ୱପ୍ନ ଥିଲା, କିନ୍ତୁ ସ୍ୱପ୍ନର ରାସ୍ତାରେ ହୁଏତ ବହୁତ ସାରା ଡିଷ୍ଟ୍ରାକ୍ସନ୍ସ ଦେଖାଦେଲା, ଯେଉଁଥିପାଇଁ ମୁଁ ନିଟ୍ 25 କ୍ଲିୟର କରିପାରିନି। ମୁଁ ଟାର୍ଗେଟ୍ କରୁଛି ନିଟ୍ 2026 କିମ୍ବା ନିଟ୍ 2027। ଯଦି ଏମିତି କିଛି ସ୍ୱପ୍ନ ଅଛି, ଯଦି ଏମିତି କିଛି ଆଶା ଅଛି, ଏଇ ଭିଡ଼ିଓଟି ତମମାନଙ୍କ ପାଇଁ। ଏଇଥିରେ ଆମେ କଥା ହେବା ସେଇ ଷ୍ଟ୍ରାଟେଜି ବିଷୟରେ, କାହିଁକିନା ଗୋଟେ ଜିନିଷ କରିବାକୁ ନା ତିନିଟା ଜିନିଷ ଦରକାର। ରାଇଟ୍ ଷ୍ଟ୍ରାଟେଜି, ସଠିକ୍ ରଣନୀତି, ଡିସିପ୍ଲିନ୍, ଡିଷ୍ଟ୍ରାକ୍ସନରୁ ବାହାରିକି ନିଜ ଯାହା ବି ପ୍ଲାନ୍ କରିଛେ ତାକୁ ସିଷ୍ଟମେଟିକଲି ତାକୁ ପ୍ଲାନ୍କୁ ଫଲୋ କରିବାକୁ ଡିସିପ୍ଲିନ୍, କନସିଷ୍ଟେନ୍ସି, ଥରେ ଦୁଇଥର ନୁହଁ, ପୁରା ରେଗୁଲାର ଯେଉଁ ଟାଇମ୍ ଇଣ୍ଟରଭାଲ ପାଇଁ ଆମେ ଠିକ୍ କରିଛେ ତାକୁ ହିଁ ଫଲୋ କରିବାକୁ ସକ୍ସେସଫୁଲ ପ୍ରିପାରେସନ୍ ବୋଲି କୁହନ୍ତି। ଦେଖ, ପ୍ରିପାରେସନ୍ ଲକ୍ଷ ଲକ୍ଷ ପିଲା ଦେଉଛନ୍ତି, ତମ ଭଳି ଏମିତି କେତେ କେତେ ପିଲା ଦେଉଛନ୍ତି, କିନ୍ତୁ ସମସ୍ତେ ନିଟ୍ କ୍ୱାଲିଫାଇ କରୁନାହାନ୍ତି। ଦେଉଛନ୍ତି ତ ବହୁତ ପିଲା, କ୍ୱାଲିଫାଇ କରୁଛି କି ଯେ ରାଇଟ୍ ୱେରେ ଯାଉଛି, ରାଇଟ୍ ଷ୍ଟ୍ରାଟେଜିରେ ଯାଉଛି। ତ ଆମେ ଆଜି ସେଇ ବିଷୟରେ କଥା ହେବା, କ'ଣ ରାଇଟ୍ ଷ୍ଟ୍ରାଟେଜି ହେବା ଦରକାର, ସୋ that ମୁଁ ଜିରୋରୁ ଆରମ୍ଭ କରିକି 650+ ପର୍ଯ୍ୟନ୍ତ ପହଞ୍ଚି ପାରିବି, ମୁଁ ମୋର ଡ୍ରିମ୍ ସ୍ୱପ୍ନ ଦେଖିଥିବା ଏମ୍ସରେ ସିଟ୍ ମୋର କରିପାରିବି। ଇଏ କୌଣସି ଦିଦି ଭାଇର ଭିଡ଼ିଓ ନୁହଁ କି ଆସିଲେ କିଛି ବି ଗପି ଦେଇକି ପଳେଇଲେ, କି ଇଏ କୌଣସି କୋର୍ସ ସେଲିଂ ନୁହଁ, କି ନା ତ କୌଣସି ମକ୍ ଟେଷ୍ଟ ସେଲିଂ, ନା ତ କୌଣସି ବ୍ୟାଚ୍ ସେଲିଂ। ଇଏ କେବଳ ରହିବ ଷ୍ଟ୍ରାଟେଜି ଉପରେ। ଆମେ ପ୍ରତିବର୍ଷ ନମ୍ବର୍ସ ଅଫ୍ ଷ୍ଟୁଡେଣ୍ଟକୁ ପ୍ରିପାରେସନ୍ କରିଯାଉଛେ। ତ ମୁଁ ଅଶ୍ୱିନୀ ପାଢ଼ୀ, ନିଟ୍ ମେଣ୍ଟର। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେ ରାଇଟ୍ ଷ୍ଟ୍ରାଟେଜି କ'ଣ ରହିବା ଦରକାର, ଟ୍ରିକ୍ କ'ଣ ରହିବା ଦରକାର, so that I will be getting successful in NEET 2026 and 27 or 27. Fine, ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1 କ'ଣ ହେଉଛି? ଓଲ୍ଡ ମେଥଡ଼କୁ ଛାଡ଼ିଦେବାକୁ ପଡ଼ିବ। ଓଲ୍ଡ ମେଥଡ଼ କ'ଣ? ରିଭଲ୍ୟୁସନ୍ ଆଣିବାକୁ ପଡ଼ିବ ତୁମର ନିଟ୍ ପ୍ରିପାରେସନରେ। ପଢ଼ାରେ ଚେଞ୍ଜେସ୍ କରିବାକୁ ପଡ଼ିବ, ପ୍ରିପାରେସନର ମେଥଡ଼ରେ ଚେଞ୍ଜ କରିବାକୁ ପଡ଼ିବ। ମେଥଡ଼ କ'ଣ? Old, this is old method, new method. Old methods fail. ତମେ ଟ୍ରାଏ କରିଥିଲ, ପାରିନ, ଫେଲ୍ ହେଇଛ। କାହିଁକି? Because today's exam is about concept clarity. ବ୍ରେନ୍କୁ overload କରିବା ପ୍ରିପାରେସନ୍ ନୁହଁ। ବ୍ରେନ୍, ମୁଁ ଆଉ ଥରେ କହୁଛି, ବ୍ରେନ୍ରେ ବହୁତ ସାରା ଇନଫର୍ମେସନ୍ ଭରିଦେବା ପ୍ରିପାରେସନ୍ ନୁହଁ। କନସେପ୍ଟକୁ ବୁଝିବା, ଷ୍ଟ୍ରାଟେଜିକୁ ବୁଝିବା, ରାଇଟ୍ ୱେରେ କରିବା। ବର୍ତ୍ତମାନର ଏକ୍ଜାମ୍ ସେ ଖୋଜୁଛି ପିଲାମାନଙ୍କ ଭିତରେ। ଆପ୍ଲିକେସନ୍, not ମେମୋରାଇଜେସନ୍, ଘୋଷି ଦେବା ନୁହଁ। Information overload is real students waste of time passively reading. ବାର ବାର ଲେସନ୍ସ ଦେଖିବା, ଗୋଟେ ଜିନିଷକୁ ମଲ୍ଟିପୁଲ୍ ଟିଚର୍ସରୁ ଦେଖିବା ପ୍ରିପାରେସନ୍ ନୁହଁ। ପ୍ରିପାରେସନ୍ରେ ସବୁ ଗୁଡ଼ା ଟାଇମ୍ ୱେଷ୍ଟ ହେଉଛି, ଏନର୍ଜି ୱେଷ୍ଟ ହେଉଛି। ତମର ସେଇ ଏନର୍ଜିକୁ ରାଇଟ୍ ଟିଚର ପାଖରେ, ରାଇଟ୍ ମେଣ୍ଟର ପାଖରେ ପ୍ରିପାରେସନ୍ କର, ସୋ that ସିଏ ନୁହଁ ଯିଏ କୋର୍ସ ସେଲ୍ କରୁଥିବେ, ସିଏ ଯିଏ ତମକୁ କହୁଥିବେ ଏହା ଏମିତି ଆପ୍ରୋଚ୍ ରହିବା ଦରକାର ଏଇ କ୍ୱେଶ୍ଚିନ୍ ପାଇଁ। ସପୋଜ କିର୍ଚଫ୍ସ ଲକୁ ଆପ୍ଲାଏ କେମିତି କରିବେ, ଆମର ପ୍ରୋଜେକ୍ଟାଇଲ୍ ମୋସନର କ୍ୱେଶ୍ଚିନ୍ସ କେମିତି ସର୍ଟରେ କରିବା। ଆମକୁ କ୍ୱେଶ୍ଚିନ୍ସରୁ ଆରମ୍ଭ କରିବାକୁ ପଡ଼ିବ। ସଣ୍ଡେରେ ମକ୍ ଟେଷ୍ଟ ଲେଖିବାକୁ ପଡ଼ିବ। ବାର ବାର ଭିଡ଼ିଓଜ ଦେଖିବା, ମାନେ 3 ଘଣ୍ଟା, 5 ଘଣ୍ଟା, 8 ଘଣ୍ଟାର ଭିଡ଼ିଓ ଦେଖିବା, ମୁଁ ପଢ଼ିଦେଲି ବହୁତ ସାରା ସାର୍, ଲେସନ୍ ଦେଖିଦେଲି, that is not our right preparation. ସମସ୍ତେ ଏଠି କୋର୍ସ ସେଲ୍ କରିବା ପାଇଁ ଅଛନ୍ତି। ଆମକୁ କ'ଣ କରିବାର ଅଛି? ଆମକୁ ସେଇ ଭିତରୁ ବାହାରିକି ମଡ୍ୟୁଲ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମକ୍ ଟେଷ୍ଟ ଲେଖିବାକୁ ପଡ଼ିବ। ଠିକ୍ ଅଛି। Number 3, the 2027 advantage: if you adopt smarter method early, you will stay miles ahead of others still stuck in the outdated preparation style. ଯେହେତୁ ଯଦି ତମେ ଆଜିର ମେଥଡ଼କୁ ପ୍ରିପାରେସନ୍ କରିବ, ଆରମ୍ଭ କରିବ, ତ ପୁରୁଣା ମେଥଡ଼ ପିଲା ସେ ପଛରେ ରହିଯାଇଥିବେ, ତମକୁ ଆଗେଇବାକୁ ପଡ଼ିବ। Mindset shift, focus on efficiency. Efficiency means output divide by input, ତାକୁ ହିଁ କହନ୍ତି ଏଫିସିଏନ୍ସି। କେତେ ଆଉଟପୁଟ୍ ଦେଇକି କେତେ ଇନପୁଟ୍ ଦେଇକି କେତେ ଅଧିକ ଆଉଟପୁଟ୍ କାଢ଼ି ପାରୁଛ, ସେଇଟା ହିଁ ଏଫିସିଏନ୍ସି କୁହାଯାଏ। ଲେସ୍ ଟାଇମ୍, ମୋର୍ ରିଟେନସନ୍। କମ୍ ସମୟରେ କେମିତି ଅଧିକ କଭର ବି କରିବ, ଅଧିକ ବୋଝ ବୋହିବନି, ଅଧିକ ଫର୍ମୁଲାର ବୋଝ ବୋହିବନି, ଟ୍ରିକ୍ ମନେ ରଖିବ, ସୋ that ଆମକୁ ଇଜି ୱେରେ ଆମେ କରିପାରିବା। ଠିକ୍ ଅଛି। ନେକ୍ସଟ ଯଦି ଆମେ ଯିବା, AI powered learning, personalize pathway. ବହୁ ଜଣ ପଚାରନ୍ତି, ସାର୍, ଆପଣ ତ ଏଆଇ କହୁଛନ୍ତି, ଏଆଇକୁ ଆମେ ଆମର ଇମ୍ପ୍ଲିମେଣ୍ଟ କେମିତି କରିବୁ? ତ ମୁଁ ଆଜିର ଭିଡ଼ିଓରେ ସେଇଟା ବି ମୁଁ ନେଇ ଆସିଛି, ଆମେ କେମିତି ଆମର ପ୍ରିପାରେସନ୍ ଜର୍ଣ୍ଣିରେ ଏଆଇକୁ ଇମ୍ପ୍ଲିମେଣ୍ଟ କରିବା, ସୋ that AI ଆମକୁ ଟ୍ରାକ୍ କରିବ, ଆମକୁ ଆନାଲାଇଜ୍ କରିବ କି ମୁଁ କ'ଣ ପ୍ରିପାରେସନ୍ କରୁଛି ଆଉ କ'ଣ କଲେ ବେଟର୍ ୟାକୁ କରିପାରିବି। Use AI tools for adaptive practice. They identify your weak areas and guide you. ତ ତମକୁ ୱିକ୍ ଏରିଆକୁ ଟାର୍ଗେଟ କରିପାରିବେ, ସୋ that ତମକୁ ପୁରା ଜିନିଷ ବାର ବାର ଦେଖିବାକୁ ପଡ଼ିବନି। ପୁରା ଜିନିଷ କ'ଣ? ସପୋଜ ମୁଁ ଗୋଟେ ଚାପ୍ଟର ଆରମ୍ଭ କଲି, laws of motion. Take laws of motion ମୁଁ ଆରମ୍ଭ କଲି। ଲଜ୍ ଅଫ୍ ମୋସନର ମୁଁ ବେସିକ୍ସ ମୋତେ ପଢ଼ିବାକୁ ଆଉ ଦରକାର ନାହିଁ। ଇନର୍ସିଆ କ'ଣ, first law, second law, third law, ସେଇଟା ମୋ ଦରକାର। ମୋ ଦରକାର କ୍ୱେଶ୍ଚିନ୍ସ କ'ଣ ଅଛି। ଏଆଇକୁ ଯେତେବେଳେ ତମେ ତମର ଆନାଲିସିସ୍ ଦବ କି ମୁଁ ଏଇ ଏକ୍ଜାମରେ ଏମିତି ଏମିତି କରିଛି, ସେ ଗାଇଡ୍ କରିଦେଇପାରିବ ତମକୁ ଏଇ ଜାଗାରେ ଟାର୍ଗେଟ କରିବାର ଅଛି। That is the actual application of AI. Number two, personalized study schedule. ମୁଁ ମୋର କ୍ଲାସ୍ ଟାଇମ୍ ଏତିକି ବେଳେ ରହୁଛି, ମୁଁ ମୋର ଶୋଇବା ଟାଇମ୍ ଏତିକି ବେଳେ ରହୁଛି, ମୋତେ ଟାଇମ୍ଟାକୁ ମ୍ୟାନେଜ୍ କେମିତି କରିବା, you can ask AI. ଆଉ କ'ଣ? Size fit all does not work. AI apps can create a daily routine, weekly plan suited to your learning. ତମର ହିସାବରେ ସେ ବନେଇ ଦେଇପାରିବ ତମର routine. Number three, smart revision cycle. AI driven spaced repetition ensures your never forget what you have studied. ତ ଯୋଉଟା ପଢ଼ିଲ ସେଇଟା ତମେ ଭୁଲିବନି, ତାର ଗୋଟେ ସାଇକେଲ ତମେ ବନେଇ ପାରିବ, ତାର ଗୋଟେ ତମେ ଷ୍ଟ୍ରାଟେଜି ବନେଇ ପାରିବ। ମୁଁ ଗୋଟେ ଏକ୍ଜାମ୍ପଲ ଦେଖାଉଛି, ଗୋଟେ ମୁଁ ବନେଇଛି। ଦେଖ, ପ୍ରମ୍ପ୍ଟ କ'ଣ ହେଇପାରିବ? ମେନ୍ ହେଉଛି ପ୍ରମ୍ପ୍ଟ। ସାର୍, ପ୍ରମ୍ପ୍ଟ କ'ଣ? ଆମେ ଏଆଇକୁ ଯୋଉଟା ଟ୍ରେନ୍ କରୁଛେ, ଯୋଉଟା ଆମେ ଲେଖୁଛେ, ତାକୁ ହିଁ କହୁଛେ ପ୍ରମ୍ପ୍ଟ। ଦେଖ, ପ୍ରମ୍ପ୍ଟ କ'ଣ ହେଇପାରିବ? Prompt: I am your name, preparing for NEET 2027. Here are my recent mock test result. ଯେମିତିକି ଫିଜିକ୍ସରେ ମୁଁ 85 ସ୍କୋର, ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। Suppose I have taken an example, ଫିଜିକ୍ସରେ ମୁଁ 85 out of 180 I have scored. Strong in mechanics, weak in thermodynamics, modern physics. ଯାହା ତମେ ଫିଲ୍ କରୁଛ ସେଇଟାକୁ ଇନପୁଟ୍ ଦିଅ, ନମ୍ବର ୱାନ୍। ନମ୍ବର ଟୁ, କେମିଷ୍ଟ୍ରିରୁ ଇନପୁଟ୍ ଦେଲ, ମୁଁ 120 ସ୍କୋର କରୁଛି out of 180, strong in suppose physical chemistry, suppose weak in organic chemistry, information ଦେଲ। ନମ୍ବର ଥ୍ରୀ, ବାୟୋଲୋଜିର ଦେଲ, ମୁଁ 280 out of 360 score କରୁଛି, whereas I am strong in genetics, ecology, weak in human psychology, physiology or plant physiology. Please analyze my performance and create a personalized 2-week study plan. ଏତିକ ଦେଲା ପରେ ଦେଖ, ତମେ ଭାବିନି ଦି ଲାଇନ୍ ଲେଖିଦେବ, ସେ ତମକୁ ଦେଇଦେବ ବୋଲି। ତମର ସବୁ ଇନଫର୍ମେସନ୍ ତ ଦେବାକୁ ପଡ଼ିବ ଏଆଇକୁ, ସୋ that ସେ ତମ ପାଇଁ ରାଇଟ୍ we ବନେଇ ଦେଇପାରିବ। ତାପରେ ଲାଷ୍ଟରେ କ'ଣ ଲେଖିଲ? Please analyze my performance and create a personalized 2-week study plan. You change your prompt accordingly. This is a basic prompt ଯୋଉଟା ତମକୁ ହେଲ୍ପ ହେଇପାରିବ। Subject wise priority area, which chapter to focus on first, guide କର ମୋତେ କୋଉଠୁ ଆରମ୍ଭ କରିବାର ଅଛି। Daily schedule with specific study slots, daily schedule with specific study slots for weak areas. ମୋତେ ହେଲ୍ପ କର, ମୋତେ କେମିତି ଡେଲି ସେଡ୍ୟୁଲ୍ ବନେଇବାକୁ ପଡ଼ିବ। ସଜେଷ୍ଟ ପ୍ରାକ୍ଟିସ୍ ମେଥଡ୍ସ, ଯେମିତିକି MCQ, concept mapping, flash card, revision, ତାକୁ ମୁଁ କେମିତି ପ୍ରିପାରେସନ୍ କରିବି, ତାକୁ ହେଲ୍ପ କର। How I should use spaced repetition to revise weak topics. ମୁଁ କ'ଣ କରିପାରିବି, ୱିକ୍ ଟପିକ୍କୁ ମୁଁ କେମିତି ମୋ ଟାଇମ୍ ମ୍ୟାନେଜ୍ କରିପାରିବି, ସ୍ପେସ୍ ମ୍ୟାନେଜ୍ କରିପାରିବି। Number five, motivation, focus hacks and avoid burn out during this plan. ଏଇ ସମୟରେ ପ୍ରିପାରେସନ୍ ବେଳେ ବହୁତ ଥର ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହୁଏ, ଡର ଲାଗେ, ଭୟ ଲାଗେ, କେତେବେଳେ ଖୁସି ଲାଗେ, ବହୁତ ଥର ମାଇଣ୍ଡ ଚେଞ୍ଜେସ୍ ହୁଏ, ନାଇଁ କି? ତାକୁ ମୁଁ କେମିତି କଣ୍ଟ୍ରୋଲ କରିବି? ଏ ସବୁ ଜିନିଷ ତମେ ଯେତେବେଳେ ଏଆଇକୁ ଦେବ, ସେ ତମକୁ ଗୋଟେ ପ୍ରପର ପ୍ଲାନ୍, ଆଉ ସେଇ ପ୍ଲାନ୍ ନିହାତି ରୂପେ ତମକୁ ହେଲ୍ପ। ତମକୁ ଖାଲି ବନେଇଲେ ହେବନି ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ ବି କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଆଗକୁ ଯଦି ଯିବା, neuroscience backed memory and focused hack. ମନେ ରଖିବା ପାଇଁ ଆଉ କିଛି ହ୍ୟାକ୍ସ ଆମେ ୟୁଜ୍ କରିପାରିବା, କିଛି ଟ୍ରିକ୍ସ ୟୁଜ୍ କରିପାରିବା ମେମୋରି ବଢ଼େଇବା ପାଇଁ। ଯେମିତିକି number one, active recall. Instead of reading NCERT, quiz yourself. This boost long term retention. ଯାହା ପଢ଼ା ସରିଲା, କାମଲି ଟିକେ ବସିବ, ଟିକେ ମନେ ପକେଇଦେବ, ଟିକେ କାମଲି ମନେ ପକେଇଦେବ, ମୁଁ ଆଜି କ'ଣ କ'ଣ ଡିସ୍କସନ୍ କରିଥିଲି, ସାର୍ ଆଜି କେଉଁ କେଉଁ ବିଷୟରେ କହିଥିଲେ। ଯେତେବେଳେ ଆମେ ମନେ ପକାନ୍ତି ନା, ସେଇଟା ଆମକୁ ଆଉଥରେ ରିଭାଇଜ୍ ହେଇଯାଏ। ଠିକ୍ ଅଛି। Number two, Interleaving and chunking: mix physics, chemistry, biology topics instead of studying one subject all day. ଗୋଟେ ସବଜେକ୍ଟ ମୁଁ ଗୋଟେ ଦିନରେ ସାରିବି ବୋଲି ଭାବିବିନି। ମୁଁ କହିବି ଆଜିର ମୋର ଫିଜିକ୍ସ ଦିନ, କାଲିର ମୋର କେମିଷ୍ଟ୍ରି ଦିନ, ସେମିତି ନ କରିକି ମୁଁ ଚେଷ୍ଟା କରିବି ଡେଲି ଫିଜିକ୍ସ କରିବି, ଡେଲି କେମିଷ୍ଟ୍ରି କରିବି, ଡେଲି ବାୟୋଲୋଜି କରିବି, ପଢ଼ିବି, କ୍ୱେଶ୍ଚିନ୍ସ କରିବି। ଠିକ୍ ଅଛି, ମୁଁ ଡେଲି କରିବାକୁ ପଡ଼ିବ। ତା ସହିତ PYQ ତ ନିହାତି ରୂପେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତ ନିହାତି ମୁଁ ଟ୍ରାଏ କରିବି। ପୋମୋଡୋରୋ 2.0, ପୋମୋଡୋରୋ ମେଥଡ଼ ମୁଁ ବହୁତ ଥର କହିଛି। ପୋମୋଡୋରୋ ମେଥଡ଼ ଗୁଗୁଲରେ ବି ବୁଝିପାରିବ। ପୋମୋଡୋରୋ ମେଥଡ଼ କ'ଣ? 25 ମିନିଟ୍ର ପଢ଼ିଲ, ଟିକେ ବ୍ରେକ୍ କଲ। ଏଇଟା 2.0 ପୋମୋଡୋରୋର ଆଡ଼ଭାନ୍ସ ଭର୍ସନ୍। ଦେଖ କ'ଣ ଆଡ଼ଭାନ୍ସ ଭର୍ସନ୍। 25 ମିନିଟ୍ ଫୋକସ୍ ଦେଇକି ପଢ଼ିଲେ, ଠିକ୍ ଅଛି। ଆଡ୍ ମାଇକ୍ରୋ ରିୱାର୍ଡସ୍, ଛୋଟ ଛୋଟ ରିୱାର୍ଡ ଦେବେ। ମୁଁ ଏତିକି ପଢ଼ିଲି, କ'ଣ ପାଇଲି, ନିଜକୁ ରିୱାର୍ଡ ଦିଅ। ଠିକ୍ ଅଛି। Small movement and breathing breaks to recharge focus. ପୁଣି ତା ଟିକେ ପଢ଼ି ସାରିଲି, ମୁଁ ପାଇଗଲି, କଲି, ନିଜକୁ ଗୋଟେ ଖୁସିର କିଛି ଗୋଟେ ଦେବି, କିଛି ଗୋଟେ ଗିଫ୍ଟ କରିବି, ଯାହା ବି ଭଲ ଲାଗୁଛି ଗୋଟେ ଗିଫ୍ଟ କରିବି। ଠିକ୍ ଅଛି। ତାପରେ ମୁଁ କ'ଣ କରିବି? ନିଜକୁ ରିୱାର୍ଡ ଦେଲା ପରେ ବ୍ରିଥ୍ ଆଣ୍ଡ କାମ୍, ପୁଣି ନିଜକୁ ରିଚାର୍ଜ ଫୋକସ୍ କରିବ, ପୁଣି 25 ମିନିଟ୍ସର ଆଉ ଥରେ ଆରମ୍ଭ କରିବା। ଏଇ ହିସାବରେ ଯିବା ଆମେ, ଫୁଲ୍ ଟାଇମ୍ ଗୋଟେ ଜିନିଷକୁ ଧରିକି ବସିବାନି। ଠିକ୍ ଅଛି। ଇଏ ରହିଲା ଗୋଟେ ମେଥଡ଼। ନେକ୍ସଟ ଆସିଲା integrated learning, concept to application. Integrated learning means concept mapping. Turn complex topics into diagrams, flow charts. ଆମେ ଚେଷ୍ଟା କ'ଣ କରିବା, ଜିନିଷ ଗୁଡ଼ାକୁ କହିଲା ଓଭରଲୋଡ୍ କରିବାନି, ଆମେ ତାକୁ ଟ୍ରିକ୍ରେ କନଭର୍ଟ କରିବା। ଆମର ଯେଉଁ ଷ୍ଟଡି ରୁମ୍ ଥିବ ଟେମା, ତାକୁ ଆମେ ନା ପୁରା, ମୁଁ ତ କହିବି ପୁରା ଦେଇଦିଅ wall, this wall physics, this wall chemistry, this wall biology, ବାଣ୍ଟି ଦିଅ ୱାଲ୍କୁ। ୱାଲ୍ରେ ଖାଲି କନସେପ୍ଟ ଟ୍ରିକ୍ସ ଖାଲି ଦେଇ ଚାଲ। ଆସିବ ମାନେ ଗୋଟେ ଓଭରଲୁକ୍ କରିଦେବ, ଏଇଟା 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 ଏମିତି, ବାସ୍, ready, perfect. Problem solving clinics: practice NEET level MCQ after every chapter. କେବଳ ମଡ୍ୟୁଲ କରିବାଟା ତ ନୁହଁ, ଆମେ ଦେଖିବାକୁ ପଡ଼ିବ ଚାପ୍ଟରର ନିଟ୍ ଲେଭେଲର କ୍ୱେଶ୍ଚିନ୍ସ କେମିତି ରହୁଛି। ସେଇଟା କେବଳ ତୁମର ନଲେଜ ହେବ ଯେତେବେଳେ ତୁମେ PYQ ଅଧିକରୁ ଅଧିକ କରିବ। ଠିକ୍ ଅଛି। PYQର ସଫ୍ଟ କପି ତୁମକୁ ମିଳିଯିବ। ଦରକାର ଯଦି ମୁଁ ଆଶା କରିବି ମୁଁ ଦେଇଦେବି ତଳେ ଟେଲିଗ୍ରାମର ଲିଙ୍କ। ଠିକ୍ ଅଛି, ଜଏନ୍ ହେବ। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ ଦେଇଦେବି, ଯେଉଁଥିରେ ଆମେ କ'ଣ କରିବା, ଏଇସବୁ ଜିନିଷର ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଏଇ ୟାର ମୁଁ ଦେଇଦେବି, PYQ ଦେଇଦେବି, 2025 PYQ, 24 PYQ soft copy, hard copy books ବି ଆମେ ନେଇ ଆସିବା ବହୁତ ଜଲ୍ଦି। ଠିକ୍ ଅଛି। ବାକି ବୁକ୍ ତ ବି ମିଳିଯାଉଛି ମାର୍କେଟରେ। PYQ କଲେ ହିଁ ଆମେ ଜାଣିପାରିବା ଟପିକ୍ରୁ କେମିତିଆ କ୍ୱେଶ୍ଚିନ୍ସ ଆସୁଛି। ଠିକ୍। ନେକ୍ସଟ ଆସୁଛି simulated test environment. Take mock test at exactly NEET timing to retain your brain exam day. କ'ଣ କରିବା? ଏଭ୍ରି ସଣ୍ଡେରେ ଯେଉଁ ମକ୍ ଟେଷ୍ଟ ଲେଖିବା ସେଇ ସମାନ। ଦେଖ, ନିଟ୍ର ଏକ୍ଜାମ୍ କେତେଟା ବେଳେ ହୁଏ? 2ଟାରୁ, 2ଟା PMରୁ ଆରମ୍ଭ ହେଇକି 5ଟା PM ପର୍ଯ୍ୟନ୍ତ ହେଉଛି। ଆଗରୁଟା କେତେ ସମୟ ହେଉଥିଲା କହିବି? ଆଗରୁଟା 3 ଘଣ୍ଟା 20 ମିନିଟ୍ ହେଉଥିଲା, ଯେତେବେଳେ 200 କ୍ୱେଶ୍ଚିନ୍ସ ଥିଲା। ଠିକ୍ ଅଛି। ଏବେ ଏଇଟା 180 କ୍ୱେଶ୍ଚିନ୍ସ ହେଇଯାଇଛି ଆଉ 3 ଆୱାର୍ସ। ତେଣୁ 2ଟାରୁ 5ଟା ହେଉଛି ଆମର ଏକ୍ଜାମ୍ ଟାଇମ୍। ଯେତେକ ମକ୍ ଟେଷ୍ଟ ଦେବ ତ ଏଇ ଟାଇମିଂ ଭିତରେ ଦିଅ, ସୋ that ଆମକୁ ଡର ନଥିବ, ଆମେ ଗୋଟେ ପୁରା ପ୍ରାକ୍ଟିସରେ ପଡ଼ିକି ଥିବା। ଠିକ୍ ଅଛି। ନେକ୍ସଟ ଯଦି ଯିବା ଆମେ, sustained success beyond the books. ପଢ଼ା ପରେ ବି ଆମକୁ ମେନ୍ ଦରକାର କ'ଣ? Sleep and nutrition. Your brain is like a super computer. ସେଇ କହିଲା, ଯିଏ ଗୋଟେ ପିଲା ପାଉଛି ଏମ୍ସ, ଗୋଟେ ପିଲା ପାଉନି, ଗୋଟେ ପିଲା ଭଲ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ପାଉଛି, ପାଉନି। ସବୁ ଆପ୍ଲିକେସନ୍ସ, ବ୍ରେନ୍ର ଆପ୍ଲିକେସନ୍। ସେତିକି ବ୍ରେନ୍ ସମସ୍ତଙ୍କୁ ମିଳିଛି। ସେଇ two eyes, two ears, one nose, one mouth, ବାସ୍ ଏତିକ ଇନପୁଟକୁ ନେଇକି ବାକି ଆଉଟପୁଟ୍ ଖାଲି ଏଇଥିରେ ଗୋଲ ବୁଲା ହେଉଛି, ନାଇଁ କି? ବାସ୍, ଜିନିଷ କିନ୍ତୁ ସେତିକିର। ଟିକେ ରାଇଟ୍ ୱେରେ, ରାଇଟ୍ ଷ୍ଟ୍ରାଟେଜିରେ ଯଦି ଆମେ ଯିବା, ନିହାତି ରୂପେ ଆମର ସକ୍ସେସଫୁଲ ହେଇପାରିବ। ସ୍ଲିପ୍ ଆଉ nutrition, number one point. Your brain is like a super computer. You need to rest and right fuel. ଠିକ୍ ଜିନିଷ ପଢ଼ିବାକୁ ପଡ଼ିବ, ଠିକ୍ ଫୁଏଲ୍ ପିରିୟଡ଼ିକାଲି ବ୍ରେନ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଯେତେବେଳେ ଆମର ବହୁତ ଥର ଷ୍ଟ୍ରେସ୍ ଆସୁଛି, ମୁଁ ଏଥର କରିପାରିବି ତ, ଡ୍ରପ୍ ନେଇପାରିବି, ମୁଁ ପାରିବି ତ, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ଯଦି ଡିସିସନ୍ ନେଇଥିଲେ, ଭୁଲ ତ କେବେ ନେଇନଥିବା।
ନିଜ ପାଇଁ କେବେ ମୁଁ ଖରାପ ନେବି? କାହା ପାଇଁ ଅଲଗା କଥା। ନିଜ ପାଇଁ ମୁଁ କେବେ ଖରାପ ଡିସିସନ୍ ନେବି ନା ମୋ ଘରେ ମୋ ପାଇଁ ନେବେ? କେବେ ବି ଖରାପ ଡିସିସନ୍ ନେବେ। ଠିକ୍ ହିଁ ଡିସିସନ୍ ନେଇଛନ୍ତି, ବଟ୍ ମୋତେ ତାକୁ ମାନି ନେବାକୁ ପଡ଼ିବ ଆଉ ମୋତେ ସେ ଷ୍ଟ୍ରେସ୍ରୁ ବାହାରିକି ମାନେ ଗୋଟେ ପଜିଟିଭ୍ ଆଟମୋସ୍ଫିୟରର ସହିତ ପ୍ରିପାରେସନ୍ ଡେଲି କରିବାକୁ ପଡ଼ିବ। ଓଭର ଥିଙ୍କିଂରୁ ବି ବଞ୍ଚିବାକୁ ପଡ଼ିବ। ଥିଙ୍କିଂ ନ କରି ଖାଲି କ୍ୱେଶ୍ଚିନ୍ ସଲଭିଂରେ ଟାର୍ଗେଟ୍ କର। Use mindfulness, journaling or on short meditation to stay calm. Try କର ସକାଳୁ ସନ୍ଧ୍ୟାବେଳେ ଟିକେ ମେଡିଟେସନ୍ କରିବାକୁ, କାମଲି ବସିବା ପାଇଁ, ନିଜ ପାଇଁ ନିଜକୁ ଟାଇମ୍ ଦେବା ପାଇଁ। Peer learning mentorship. Peer means ନିଜ ଗ୍ରୁପ୍ର ପିଲାମାନଙ୍କ ସହିତ ମିଶିବା, ତାଙ୍କ ସହିତ ଡିସ୍କସନ୍ କରୁଥିବା, ସୋ that ଆମେ ମୋଟିଭେଟେଡ଼ ରହୁଥିବା ଆମ ଷ୍ଟୁଡେଣ୍ଟଙ୍କର ଗ୍ରୁପ୍ ଭିତରେ। ଠିକ୍ ଅଛି? ମେଣ୍ଟର୍ସ ଟୁ କିପ୍ ମୋମେଣ୍ଟମ୍। ଆଉ ମୋ ସହିତ ବି ଟଚ୍ରେ ରହିବ, ମୁଁ ପୁରା ଜର୍ଣ୍ଣିରେ ସାଥିରେ ରହିବି, ହାତ ଧରି ଆଗେଇ ନେବି, କ'ଣ କଲେ ଆମେ ସକ୍ସେସଫୁଲ୍ ହେଇପାରିବା। ଆଶା କରିବି ଜିନିଷ ବୁଝି ହେଇଛି। ବେଦାଙ୍ଗ ଜେଇ ନିଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନେବା। ତା ସହିତ ମୁଁ ଦେଇଥିଲି ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ସେଥିରେ ଆମେ ଯୋଡ଼ି ହେଇକି ରହିବା। ଆମେ ଡେଲି କ୍ୱେଶ୍ଚିନ୍ସ କରିବା, ଡେଲି ଡିପିପି କ୍ୱେଶ୍ଚିନ୍ସ କରିବା, PYQs କରିବା, ଫାଇନ୍। ଆଉ ଆମର ଟାର୍ଗେଟ୍ ରହିବ ଯେମିତି NEET 2027 26 Odisha ହେବ ଟପ୍। ଭୁବନେଶ୍ୱର ଯାଉଛି, ଜାଣିଛ, ଓଡ଼ିଶା ଭୁବନେଶ୍ୱରର ଏମ୍ସ ଅଲ୍ ଇଣ୍ଡିଆରେ ଟପ୍ 2-3 ପୋଜିସନରେ ଯାଉଛି। ଯଦି ପିଲା ଡେଲି ପରେ ଗୋଟେ ଟାର୍ଗେଟ୍ କରୁଛନ୍ତି ଭୁବନେଶ୍ୱର, କିନ୍ତୁ ସେମାନେ ବାହାର ପିଲା କାହିଁକି ଭୁବନେଶ୍ୱରରେ ପଢ଼ିବେ? ଆମେ ଆଶା କରିବା ଓଡ଼ିଶାର ଟପ୍ ଟପ୍ ଛୁଆ ଏମ୍ସ ଭୁବନେଶ୍ୱରରେ ପାଇବା ଦରକାର। ଏମ୍ସ ଡେଲି ତ ଆହୁରି ବହୁତ ବଢ଼ିଆ କଥା। ତ wish you all the best. ଦେଖା ହେବା ନେକ୍ସଟ ଭିଡ଼ିଓରେ।